ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ରାଉରକେଲାରୁ। ଭିଜିଲାନ୍ସ ଜାଲରେ ସଦରଥାନା ଦାୟିତ୍ୱରେ ଥିବା ଆଇଆଇସି ଅଭିନବ ଡାଳୁଆ। ନିକଟରେ ଡିଏସ୍ପିକୁ ପଦୋନ୍ନତି ପାଇଥିଲେ। ରାଉରକେଲାର ଡିଏସ୍ପି ଭାବରେ ତାଙ୍କର ମଧ୍ୟ ବଦଳି ହୋଇଥିଲା। ଏକ କୋଇଲା ଟ୍ରକ୍ ରଫା ଦେବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକ ଭିଜିଲାନ୍ସ ସେଲର ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସଦର ଥାନା ରେଡ୍ କରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। 11 ଜଣିଆ ଟିମ୍ ଏହି ରେଡ୍ରେ ରହିଛନ୍ତି। ଢେଙ୍କାନାଳର ଜଣେ ଟ୍ରକ୍ ମାଲିକଙ୍କଠାରୁ 2 ଦିନ ତଳେ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଆଜି ପୁଣି ଆଉ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି କଟକ ସ୍ପେଶାଲ ଭିଜିଲାନ୍ସ ଟିମ୍। ପୁଣି ଥରେ ନଜର ପକାନ୍ତୁ ସେ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ରାଉରକେଲାରୁ। ଭିଜିଲାନ୍ସ ଜାଲରେ ସଦରଥାନା ଦାୟିତ୍ୱରେ ଥିବା ଆଇଆଇସି ଅଭିନବ ଡାଳୁଆ। ନିକଟରେ ଡିଏସ୍ପିକୁ ପଦୋନ୍ନତି ପାଇଥିଲେ। ରାଉରକେଲାର ଡିଏସ୍ପି ଭାବରେ ତାଙ୍କର ମଧ୍ୟ ବଦଳି ହୋଇଥିଲା। ଏକ କୋଇଲା ଟ୍ରକ୍ ରଫା ଦେବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକ ଭିଜିଲାନ୍ସ ସେଲର ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସଦର ଥାନା ରେଡ୍ କରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ଥିବା ଜଣାପଡ଼ିଛି। 11 ଜଣିଆ ଟିମ୍ ଏହି ରେଡ୍ରେ ରହିଛନ୍ତି। ଢେଙ୍କାନାଳର ଜଣେ ଟ୍ରକ୍ ମାଲିକଙ୍କଠାରୁ 2 ଦିନ ତଳେ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଆଜି ପୁଣି ଆଉ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି କଟକ ସ୍ପେଶାଲ ଭିଜିଲାନ୍ସ ଟିମ୍।